ତୁମେ ସ୍ରଷ୍ଟା, ତୁମେ ବିଶ୍ୱ ନିୟନ୍ତା, ତୁମେ ବିଶ୍ୱ ସ୍ରଷ୍ଟା। ହେ ବିଶ୍ୱକର୍ମା, ତମ ଚରଣରେ ଏ ଅକିଞ୍ଚନ ଦାସର ଅନନ୍ତ କୋଟି ପ୍ରଣାମ। ଆମ କଲଙ୍ଗାପାଲି ଗାଁକୁ ଯେଉଁ କଳାକାର ଭାଇମାନେ ଆସିଛନ୍ତି, ଆମେ ସର୍ବପ୍ରଥମେ ତାଙ୍କର ସମ୍ମାନ କରିବା, ସମ୍ବର୍ଦ୍ଧନା କରିବା। ତେଣୁକରି ମୋର କଳାକାର ଭାଇମାନେ, ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ତାଙ୍କର ପୂଜ୍ୟ ପୂଜାର ସମ୍ମାନ କରିବା। ତେଣୁକରି ମୋର ବିଶ୍ୱକର୍ମା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଟିକେ ଆମର ମଞ୍ଚ ପାଖକୁ ଆସିବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ କିଶୋର ଗଡ଼ତିଆ ଗୁଡ଼ିମୁଣ୍ଡା। ତ ତାଙ୍କୁ ମୁଁ ଟିକେ ଠିଆ ହେବା ପାଇଁ ମୁଁ ଅନୁରୋଧ କରୁଛି, କାହିଁକି ଆମେ ବେଶୀ ଟାଇମ୍ କରିବାନି। ତ ମୁଁ ସମ୍ପଦ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କୁ ସମ୍ମାନିତ କରିବେ, ଫୁଲମାଲ ଉପଢୌକନ ଦେଇକରି ତାଙ୍କୁ ସମ୍ମାନିତ କରିବା। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକରି ସ୍ୱାଗତ କରିବା ଆମର ବିଶିଷ୍ଟ କଳାକାର କିଶୋର ଗଡ଼ତିଆ ଗୁଡ଼ିମୁଣ୍ଡା, ଯାହାକି ସମସ୍ତଙ୍କର ଘରେ ଘରେ ପରିଚିତ, ସମସ୍ତଙ୍କର ହୃଦୟରେ ବିରାଜିତ। ସମସ୍ତେ ୟୁଟ୍ୟୁବରେ ଦେଖୁଥିବେ ତାଙ୍କର ଗୀତ। ଗୋଟେ ପଶ୍ଚିମ ଓଡ଼ିଶାର ଉଦୟମାନ ସଙ୍ଗୀତଜ୍ଞ କଳାକାର। ତାପରେ ଆମ ଗହଣରେ ପ୍ରଥମ ଥର ପାଇଁ ଆସିଛନ୍ତି ଆମ ଗାଁକୁ ଦୀପାଞ୍ଜଳି ଦାସ ବନ୍ଦଳା। ସେ ବର୍ତ୍ତମାନ ଆସୁଛନ୍ତି ଆମ ଗହଣକୁ, ଆମେ ଟିକେ ଅପେକ୍ଷା କରିବା। ମୁଁ ଅନୁରୋଧ କରୁଛି, ସେ ଟିକେ ଛିଡ଼ା ହେବେ ଏବଂ ମୁଁ ବ୍ୟାସ ଆମର ମୁଁ ଅନୁରୋଧ କରୁଛି, ତାଙ୍କୁ ସମ୍ବର୍ଦ୍ଧନା କରିବେ। ତାପରେ ମୁଁ ନିକିତା ଭଉଣୀଙ୍କୁ ଅନୁରୋଧ କରୁଛି, ସେ ଟିକେ ଛିଡ଼ା ହେବେ। ତାଙ୍କୁ ସମ୍ବର୍ଦ୍ଧନା କରିବେ ଆମ ଭଉଣୀ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। ତାପରେ ଆମ ଗହଣରେ ଅଛନ୍ତି ଆମ ଯମଳା ସମ୍ପର୍କୀୟ ଜଣେ ରବୀନ୍ଦ୍ର ଭୋଇ। ସେ ଆମ ଗାଁରେ ଅନେକ ଥର ସଂକୀର୍ତ୍ତନ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ସୁଶାନ୍ତ ଭୋଇଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧନା କରିବେ, ଉପଢୌକନ ଦେଇକରି ସମ୍ମାନିତ କରିବେ। ଧନ୍ୟବାଦ ସୁଶାନ୍ତ ଭୋଇ। ତାପରେ ଯେଉଁ କଳାକାରର ନାଁ ମୁଁ ଡାକିବି, ତାଙ୍କର ନାଁ ହିଁ ଯଥେଷ୍ଟ। ସେଇ କଳାକାର ସମସ୍ତଙ୍କର ହୃଦୟରେ ଅଛନ୍ତି, ସମସ୍ତେ ୟୁଟ୍ୟୁବରେ ସେ ପ୍ରସିଦ୍ଧ ହେଇଯାଇଛନ୍ତି। ଆଉ ସେ କେହି ନୁହନ୍ତି, ବୀରେନ୍ଦ୍ର ଜୁଆଡ଼ି ଗଠିଆପାଲି। ତାଙ୍କୁ ଆମେ ସ୍ୱାଗତ କରିବା, ସମ୍ବର୍ଦ୍ଧନା କରିବା। ମୁଁ ବ୍ୟାସ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧନା କରିବେ। ଧନ୍ୟବାଦ ବ୍ୟାସ ବାବୁ। ଏବେ ଆମର ବାୟକମାନଙ୍କର ସମ୍ମାନିତ କରିବାର ସମୟ ଆସିଛି। ଯେଉଁ ବାୟକ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଆମ ଗୁଡ଼ିମୁଣ୍ଡାର ସବୁ ଜାଗାରେ ତାଙ୍କର ଉପସ୍ଥିତି, ଅନେକଟା ପ୍ରୋଗ୍ରାମରେ ଆମେ ଦେଖି ଆସୁଛୁ ତାଙ୍କର ବାଦ୍ୟର ନିପୁଣତା। ସେଇ କଳାକାରକୁ ଆମେ ଆମ ଗହଣରେ ପାଇଛୁ, ଦୀପକ ମଲ୍ଲିକ। ତାଙ୍କୁ ସମ୍ବର୍ଦ୍ଧନା କରିବେ ବାଲମୁକୁନ୍ଦ ସାହୁ। ଗୋଟେ ଜୋରଦାର କରତାଳି ଦେବା, କଳାକାରମାନଙ୍କୁ ଉତ୍ସାହିତ କରିବା, ସମ୍ମାନିତ କରିବା। ପରବର୍ତ୍ତୀ କଳାକାର ଆମର ତିନକାନିର ବାହାକ ସୁଶୀଲ ବୁଡ଼େକ। ତାଙ୍କର ମଧ୍ୟ ୟୁଟ୍ୟୁବରେ ବହୁତ ବାଜନା ଆମେ ଦେଖିଛୁ, ସେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ମୁଁ ଦେବେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ ଦେବେନ୍ଦ୍ର ବାବୁ। ଏବଂ ଯମଲା ବିଶ୍ୱ ପ୍ରଧାନ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଛିଡ଼ା ହେବେ। ଯମଲାର ବାୟକ ବୈଷ୍ଣବ ଭୂଇଁଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ଦେଇକି ଆମେ ସ୍ୱାଗତ କରିବା। ଧନ୍ୟବାଦ ବୈଷ୍ଣବ ବାବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ତେବେ ଆସନ୍ତୁ ସେଇ କଳାକାରମାନଙ୍କର କଳା ଦେଖିବା। ମୁଁ ସମସ୍ତ ଦର୍ଶକ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସେମାନେ ବସିଯିବେ।